ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Quiz First. ଆଜିର ଟପିକ୍ ହେଉଛି ଚନ୍ଦ୍ରଯାନ-3 ଉପରେ। ଭିଡ଼ିଓଟି ଅତି ସହଜ ଓ ଅତି ସରଳ ହୋଇଛି। ଥରେ ମାତ୍ର ଦେଖନ୍ତୁ, ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ତ ଫ୍ରେଣ୍ଡସ୍, ଡେରି ନକରି ସିଧା ଯିବା ପ୍ରଶ୍ନ ଉପରକୁ। ଆଜିର ପ୍ରଥମ ପ୍ରଶ୍ନ ରହିଲା, ପ୍ରଶ୍ନଟି ହେଲା, ଚନ୍ଦ୍ରଯାନ-3 ମିଶନ କେବେ ଲଞ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 14 ଜୁଲାଇ 2023। ଚନ୍ଦ୍ରଯାନ-3 ପୂର୍ବରୁ ଭାରତ ଆଉ ଦୁଇଟି ମିଶନ ଚନ୍ଦ୍ରପୃଷ୍ଠକୁ ଛାଡ଼ିଥିଲା, ଯାହାର ନାଁ ହେଉଛି ଚନ୍ଦ୍ରଯାନ-1, ଚନ୍ଦ୍ରଯାନ-2। ଚାଲନ୍ତୁ ସେ ବିଷୟରେ ଦେଖିବା। ଫାର୍ଷ୍ଟରେ ଚନ୍ଦ୍ରଯାନ-1, ଯେଉଁଟା 22 ଅକ୍ଟୋବର 2008ରେ ଲଞ୍ଚ କରାଯାଇଥିଲା। ସେକେଣ୍ଡରେ ଚନ୍ଦ୍ରଯାନ-2, ଯେଉଁଟା ଲଞ୍ଚ ହୋଇଥିଲା 22 ଜୁଲାଇ 2019ରେ। ଥାର୍ଡ଼ରେ ଥିଲା ଚନ୍ଦ୍ରଯାନ-3, ଯେଉଁଟା ଲଞ୍ଚ କରାଯାଇଥିଲା 14 ଜୁଲାଇ 2023ରେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଚନ୍ଦ୍ରଯାନ-3 ମିଶନ କେଉଁଠୁ ଛଡ଼ାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ସତୀଶ ଧାୱନ ଅନ୍ତରୀକ୍ଷ କେନ୍ଦ୍ର, ଶ୍ରୀହରିକୋଟା, ଯେଉଁଟା ଆନ୍ଧ୍ରପ୍ରଦେଶରେ ରହିଛି। ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରଯାନ-3 ମିଶନ ପ୍ରସ୍ତୁତ ପାଇଁ କେତେ ଖର୍ଚ୍ଚ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 615 କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଯାନ-3 ଚନ୍ଦ୍ରରେ କେବେ ଅବତରଣ ବା ଓହ୍ଲାଇବା ସମୟ ନିର୍ଦ୍ଧାରିତ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅଗଷ୍ଟ 23 କିମ୍ବା 24 ତାରିଖ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମିଶନ ଚନ୍ଦ୍ରଯାନ-3ର ଲ୍ୟାଣ୍ଡରର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ବିକ୍ରମ। ମିଶନ ଚନ୍ଦ୍ରଯାନ-3 ଲ୍ୟାଣ୍ଡରର ନାମ ହେଉଛି ବିକ୍ରମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ-3 ମିଶନରେ ବ୍ୟବହାର ହୋଇଥିବା ରୋବୋଟର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଜ୍ଞାନ। ଚନ୍ଦ୍ରଯାନ-3 ରୋବୋଟର ନାମ ହେଉଛି ପ୍ରଜ୍ଞାନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚନ୍ଦ୍ରଯାନ-3 ମିଶନର ନେତୃତ୍ୱ କିଏ ନେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ରିତୁ କରିଧାଲ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେତୋଟି ଇଞ୍ଜିନ୍ ଚନ୍ଦ୍ରଯାନ-3ର ରହିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଚାରୋଟି ଇଞ୍ଜିନ୍। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଚନ୍ଦ୍ରଯାନ-3କୁ କେଉଁ ସମୟରେ ଛଡ଼ାଗଲା? ଏହାର ସଠିକ୍ ଉତ୍ତରଟି ହେଉଛି ଶୁକ୍ରବାର ଅପରାହ୍ନ 2ଟା ବାଜି 35 ମିନିଟରେ ଛଡ଼ାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ରକେଟ୍ ଦ୍ୱାରା ଚନ୍ଦ୍ରଯାନ-3କୁ ଛଡ଼ାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି LVM3 M4। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।